ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି। ଗଧିନା ଗଧିନୀ। ବୋଲ ଭାଇ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲା। ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲା। ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ମାନଙ୍କର, ଛୋଟ ଛୋଟ କୁନାକୁନି ପିଲାମାନଙ୍କର ତଥା ସଂସ୍କାର ଚ୍ୟାନେଲର ସମସ୍ତ ଶ୍ରୋତା ବନ୍ଧୁ ଗଣମାନଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ଭାଇ ଆହୁରି ଏକବାର ହରି ହରି ବୋଲା। ଆଜା।
ଏ ମିଛ ମାୟାରେ ସଂସାର ଖେଳ, ସଂସାର ଖେଳା। ଥରଟିଏ ଡାକ ମା ଶାରଳାଙ୍କୁ, ଅକାରଣେ ଗଡ଼ି ଯାଉଛି ବେଳ, ଏହି ସଂସାର ଖେଳ, ସଂସାର ଖେଳ। ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ। ଥରଟିଏ ଡାକ ମା ଶାରଳାଙ୍କୁ, ଥରଟିଏ ଡାକ ବାକିରେ ଯା ଦେଖିବୁ ବଡ଼ମ୍ବା ହରି ଭରସା ଭାଇ ଜାଗାରେ।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ଉତ୍କଳ ଜନନୀ ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ଗୌରୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ବାର ହରି ହରି ବୋଲା। ପାଲାର ଆଜି ଉପଭୋଗ କରୁଥିବା ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦମାନଙ୍କର ତଥା ସଂସ୍କାର ଚ୍ୟାନେଲ ମେମ୍ବର ବୃନ୍ଦମାନଙ୍କର ଏବଂ ଏ ବିଶ୍ୱର ଆବାଳ ବୃଦ୍ଧବନିତା ସମସ୍ତଙ୍କର ଚଲା ପଥରେ କୁସୁମ ବୃଷ୍ଟି କରି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କୁ କୁଶଳ ରଖିଥାନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲା। ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲା। ପ୍ରଭୁ ସତ୍ୟନାରାୟଣ ଦେବ ଆସ ହେ ପ୍ରଭୁ ଆସ ହେ, ଏ ଦୀନ ଜନ କିଞ୍ଚନେ ବାରେ ଦୟା କର। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିର୍ବି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବସୁରତନୁ ଗଜେନ୍ଦ୍ରବଦନୁ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟଦନ୍ନ ମଦରମୁଦମଧୁପಂ ବ୍ୟାଳନ ସ୍ଥଳಂ ଦନ୍ତାଘାତ ବିଦାରିତ ରୁଧିର ସିନ୍ଦୁର ଶୋଭାକରಂ ବନ୍ଦେ ଶୈଲସ୍ତ ପ୍ରଣମ୍ବଦି ସିଦ୍ଧି ପ୍ରଦ କାମୋଦ।
ବିତିଲା ରେ ଯାମିନୀ ମଳିଲା କାମିନୀ, ବିତିଲା ରେ ଯାମିନୀ ମଳିଲା କାମିନୀ, ବିତିଲା କି ଶିକ୍ଷା କି ଶିକ୍ଷା ମଉଳିଲା କାମିନୀ। ବିତିଲା ରେ ଯାମିନୀ।
ରାମ ଲକ୍ଷ୍ମଣ ପୂର୍ବଜର ଗୌରବ ସୀତାପତି ସୁନ୍ଦର କାକୁସ୍ଥଂ କରୁଣାକର ଗୁଣନିଧି ପ୍ରବ୍ୟ ଧାର୍ମିକ ଶ୍ରୀ ରାଜେନ୍ଦ୍ର ଶତସନ୍ଧ ଦଶରଥ ତନୟಂ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାବଣାରି ନାରାୟଣ ନମସ୍କୃତ ନରସ୍ୟ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦ୍ରେତେ ମୁକ କତି ବାଚାଳौ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ହିମାଧବ ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଜନଂ ଚରାଚରಂ ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଲିଙ୍ଗାଭେଦଂ ପ୍ରଭୁ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ଲମ୍ବ।
ବନ୍ଦେ ମାଲୋ ବାଣୀ ଦେବୀ ତୋ ପଦ ଅରବିନ୍ଦେ ବନ୍ଦେ
ମାଲୋ ବାଣୀ ଦେବେ ତ ପାଦ ଅରବିନ୍ଦେ ବନ୍ଦେ ମାଲୋ ବାଣୀ ଲିଏ ଜୀବନେ ମା ସାହିତ୍ୟ ବିଭାଗ ଧନ୍ଦି ଧନ୍ଦି ନ ପାଇଲି ମା ନିନ୍ଦା ଅପବାଦେ ପଡ଼ି ମା, ନିନ୍ଦା ଅପବାଦେ ପଡ଼େ ସଦା ପରାଣ କାନ୍ଦେ ମା, ସଦା ଏ ପରାଣ କାନ୍ଦେ।
ଡାକଲି।
ବନ୍ଦେ ମାଲ ବାଣୀ ଦେବେ ତ ପାଦ ଅରବିନ୍ଦେ ବନ୍ଦେ ମାଲ ବାଣୀ।
ଗାଇବୁ କୃପା ବଇଲ
ହଇଲ ତୋ କୃପା କଟାକ୍ଷ
ଫୁଟାଇ
ଫୁଟାଇବ ସତେ ମାଲ ଆଜିବା ଦକା ଲୋଟାଇବ ଘନ ଶ୍ୟାମ ମାଲୋଟାଇବ ଘନ ଶ୍ୟାମ ଶିରାକୁତ ପାଦ ଦ୍ୱନ୍ଦ୍ୱେ ମାଟିରା କୁତ ପାଦ ଦ୍ୱନ୍ଦ୍ୱେ ବନ୍ଦେ ମାଲ ବାଣୀ ଦେବେ ତ ପାଦ ଅରବିନ୍ଦେ ବନ୍ଦେ ମାଲ।
ଆଉ ଲୋଟା ବନ୍ଦେ ମା। ଆଜି ଦଧି ମନ୍ଥନ ନିନାଦಂ ଚନ୍ଦ ନିଦ୍ରା ପ୍ରଭାତେ ଆଉ ନିଭୃଷ୍ଟಂ ପଦମାଗାରಂ ବଲ୍ଲଭ ପ୍ରବିଷ୍ଟା ଆଉ ମୁଖ କମଳ ସମୀରେ ରାସୁ ନିବାର୍ଯ୍ୟಂ ଦୀପೈ ଆଉ କବଳିତ ନବନୀତ ପାତୁବ ବାଳକୃଷ୍ଣ।
ଉପସ୍ଥିତ ମୋର
ହଁ,
ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ତଥା ଏ ସଂସ୍କାର ଚ୍ୟାନେଲର ମେମ୍ବର ବୃନ୍ଦ ଏବଂ ମୋର ଅଗଣିତ ଦର୍ଶକ ଦର୍ଶିକା ବୃନ୍ଦ, ଆଜି ଏ ସତ୍ୟନାରାୟଣଙ୍କ ପବିତ୍ର ଦରବାରରେ
ବୃନ୍ଦ ତଥା ହଁ, ଆଚ୍ଛା, ଦର୍ଶିକା, ହଁ, ଦରବାରରେ
ଏ ଯେଉଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠ କଲି, ସେ ମଙ୍ଗଳାଚରଣ ମାଧ୍ୟମରେ ଆଜି ସେଇ ଯେଉଁ ଠାକୁର ଆସୁଛନ୍ତି ସରଲବଣିଖିଆ କୃଷ୍ଣଚନ୍ଦ୍ର,
କଲି ମାଧ୍ୟମରେ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗମାନଙ୍କର ତଥା ସଂସ୍କାର ଚ୍ୟାନେଲ ପରିବାର ବର୍ଗମାନଙ୍କର ଏବଂ ମୋର ଏ ବିଶ୍ୱର ଆବାଳ ବନିତା ସମସ୍ତଙ୍କର ଚଲାପଥରେ କୁସୁମ ବୃଷ୍ଟି କରି ସମସ୍ତଙ୍କୁ ମଙ୍ଗଳବାଞ୍ଛିତ କରନ୍ତୁ।
ଆଚ୍ଛା, ପରିବାରର, ହଁ, ବିଶ୍ୱର, ହଁ,
ବୋଲ ସର୍ବାନନ୍ଦ ବାର। ଆଉ କେଣେ ଛନ୍ଦ ଜାଣେ ଲୋ,
ଜୟ ଜଗନ୍ନାଥ।
କେଣେ ଛନ୍ଦ ଜାଣେ ଲୋ ସଖୀ, ଆଜି ସେ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ସେ ନନ୍ଦ। ଆଜି ଟିକି ପିଲା ବୋଲି ଯାହାକୁ କହୁଛ ଟିକି, ଏ ଚିରି ପକାଇଲା ବଜାର ପାଟି କେଡ଼େ ସଖୀ ନା। ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ ହେ କରୁଣା ସାଗର, ଭାବକୁ ନିକଟ ହରି ଅଭାବକୁ ଦୂର, ଦୁଃଖୀ ଡାକେ ଦୀନବନ୍ଧୁ ହୋଇଲ ପଥର, କାହାକୁ ରଖିଛ ହରି କେତେ ବିପଦରୁ, ଅକିଞ୍ଚନ ଡାକେ କିମ୍ବା ହୋଇଗଲ ଗରୁ। ଜୟ କୃଷ୍ଣ ଦୀନବନ୍ଧୁ ହେ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଆଜ୍ଞା ଶେଷ ପାଇଁ ପୀର ଦରବାରେ ଲାଗିଗଲା ଓଳି, ହରି ବୋଲ ସଙ୍ଗତରେ ଥିବ କରତାଳି, ଆଉ ଆଉ ଥରେ ଧ୍ରୁବ ଆଜି କରୁଅଛି ଅଳି, ହରି ବୋଲ ହୁଳହୁଳି ଶବ୍ଦେ ଆଜି ପୀର ଦରବାର ପଡ଼ିବ ଉଛୁଳି। ନନ୍ଦ ରାଜାର ଘେନି ସର୍ବସୁମନ ସୁରେନ୍ଦ୍ର ହେ ହେ ହେ, ଆଜି ବସିଛି ସୁଧର୍ମା, ଆଜି ବସିଛି ସୁଧର୍ମା, ଆଜି 33 କୋଟି ଦେବ ହା ହା ହୋ ଗନ୍ଧର୍ବ, ହେ ହେ ହେ, ଆଜି 33 କୋଟି ଦେବ ହା ହା ହୋ ଗନ୍ଧର୍ବ, ଏ ଆସନ୍ତି ଦେବ ଋଷି ଗଣ ସେ ସୁବିଚାର, ପରବ୍ରହ୍ମ ଭକ୍ତ ପ୍ରବର ଅଛି କେ ତ୍ରୟପୁର ସନ୍ତୋଷେ ବୋଲି ଗିର। ଆଜି ପରୀକ୍ଷା କାକ୍ଷା ମୋର, ପରୀକ୍ଷା କାକ୍ଷା ମୋର ପରୀକ୍ଷା। ସମ୍ମାନାସ୍ପଦ ମୋର ପଣ୍ଡିତ ବର୍ଗ ତଥା ମୋର ପୂଜ୍ୟପଦ ମାତୃତୁଲ୍ୟ ମହିଳା ବୃନ୍ଦ, ଆଜି
ହଁ, ମହିଳା ବୃନ୍ଦ ଆଜି
ଗୋଟିଏ ରାମାୟଣରୁ ଆପଣଙ୍କୁ ଆଜି ଶୁଣାଇବା ପାଇଁ ମୁଁ ଚାହୁଁଛି।
ଆଚ୍ଛା,
ରାମାୟଣ କାହାଣୀ ତେବେ ଆଜି ଆରମ୍ଭ ହବ।
ହଁ ହଁ
ଲକ୍ଷ୍ୟ କରନ୍ତୁ ପଣ୍ଡିତ ଆଜ୍ଞା, ଦିନକର ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର 33 କୋଟି ଦେବଗଣ ମାନଙ୍କୁ ଧରି ଗୋଟିଏ ସଭା ଆୟୋଜନ କରିଛନ୍ତି।
ହଁ, ହଁ, ତାଙ୍କ ଜଙ୍ଗଲରୁ କାଠ ଚୋରି ହେଇଛି।
ଆଚ୍ଛା, ପ୍ରଥମେ ଆଜ୍ଞା ଦେଖିବା ସେ ସଭାସ୍ଥଳୀଟି କିଭଳି ଭାବରେ ସୁନ୍ଦର ହୋଇଛି।
ବିଚାର ପଡିଛି କଣ? ହଁ, କେମିତି ସୁନ୍ଦର ହେଇଛି ଦେଖିବା ସଭାସ୍ଥଳୀ।
ବିମତ ବର୍ଗ ଲକ୍ଷ୍ୟ ଦେବେ, ଆପଣଙ୍କର ଏଇ ଓଡ଼ିଶାର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ପ୍ରମାଣ ଲେଖୁଛନ୍ତି।
ପଦେ ଆସୁ। ହଁ, ପଦ ଲେଖିଲେ। ଆଚ୍ଛା, କଣ?
ଆଜି ସ୍ଫଟିକ ହେମ ଆଜି ମଣିମାଣିକ ଆଭା କିଭଳି ଭାବରେ ସୁନ୍ଦର ହୋଇଛି।
କେମିତି ସଜା ହେଇଛି?
କବି ଲେଖିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତପର।
ହଁ ହଁ ହଁ।
ପ୍ରଥମ କି ସଭାସ୍ଥଳୀକୁ ଯିବା ପୂର୍ବରୁ ଆଜ୍ଞା ସୁନ୍ଦର ଗେଟ୍ଟି ଆଗ ହଉଛି।
ଆଚ୍ଛା, ଗେଟ୍ ହେଇଛି ଏଇଠି ଯେମିତି କାଳିଆ ବାବୁ ଆମର କରିଛନ୍ତି। ହଁ ହଁ ହଁ,
ପ୍ରଥମେ ଗୋଟିଏ ସୁବର୍ଣ୍ଣର ଚାନ୍ଦୁଆ ବି ଝୁଲା ହଉଛି।
ଏମିତି ଯେମିତି ଆମେ ପେଣ୍ଡାଲ ଉପରେ ଝୁଲା ହେଇଛି। ହଁ, ସେଇଠି ଝୁଲା ହେଇଛି।
ସେ କେଉଁଠି ଝୁଲା ହଉଛି? ଆଉ ଗୋଟିଏ ପଦ କବି ଲେଖିଲେ, ଆଜି ଶତ ଶତ ସ୍ତମ୍ଭ ରେ ରାଜେ କାରୁ ପ୍ରତିମା ଆଉ ଲକ୍ଷ ପାତଳିଆ ପରେ ଏ ପାରି ସଦଗାରୀ।
କେମିତି କୋଉଠି କଣ ଲେଖିଲେ? ଅହ,
ଆଜ୍ଞା ଶହ ଶହ ମାଣିକର ସ୍ତମ୍ଭମାନ ପୋତା ହଉଛି, ତା ଦେହରେ ସୁବର୍ଣ୍ଣର ଚାନ୍ଦୁଆ ଝୁଲା ହଉଛି, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟର ଝାଲର ବି ଆଭରଣ ହୋଇଛି।
ଆଚ୍ଛା ଆଚ୍ଛା, ଝୁଲା ହେଇଛି, ଆବରଣ ହେଇଛି। ହଁ, ସୁନ୍ଦର ଦେଖାଯାଉଛି।
ସଭାସ୍ଥଳୀ ବଡ ସୌନ୍ଦର୍ଯ୍ୟ ଦିଶୁଛି।
ଆମର ଏଠି ସଜା ହେଇଛି।
ଏଭଳି ଯେଉଁ ସୁନ୍ଦର ସଭାରେ ଆଜ୍ଞା ତାଙ୍କର ଇନ୍ଦ୍ରଦେବ ବସିଛନ୍ତି, 33 କୋଟି ଦେବଗଣ ମାନେ ବସିଛନ୍ତି।
ସଭାରେ ବିଚାର ପଡିଛି, ରାମଙ୍କର ପ୍ରକୃତ ଭକ୍ତ କିଏ ତମ ଭିତରୁ ଦେଖେଇଲ, ମୁଁ ଦେଖେ ପରୀକ୍ଷା କରିବି।
ଆଜି ତୁମମାନଙ୍କୁ ମୁଁ ପରୀକ୍ଷା କରିବି।
ହଁ,
ଆଜ୍ଞା 33 କୋଟି ଦେବଗଣ ମାନେ କହିଲେ ଆମେ ହେଉଛୁ ରାମଚନ୍ଦ୍ରଙ୍କ ପରମ।
କହିଲେ ରାମଙ୍କର ପରମ ଭକ୍ତ ଆମେ।
ଆଚ୍ଛା, ତୁମେ ଯଦି ରାମଚନ୍ଦ୍ରଙ୍କର ପରମ ଭକ୍ତ ତାହେଲେ ମୁଁ ଜାଣିବି ଆପଣ ହେଉଛନ୍ତି ପ୍ରକୃତ ଭକ୍ତ।
ଏଇ ସଭା ମଧ୍ୟରେ ଦେଖେଇ ପାରିବ ଭକ୍ତ? ହଁ
ଏହିପରି ଆଜ୍ଞା ଜଣ ଜଣ କରି ବାହାରିଲେ।
ହଁ
ପ୍ରଥମେ ବରୁଣ ବାହାରିଲେ,
ହଁ, ଆଜ୍ଞା ନମସ୍କାର।
ଆପଣ ହେଉଛନ୍ତି ରାମଚନ୍ଦ୍ରଙ୍କ ପରମ ଭକ୍ତ।
ମୁଁ ଆଜ୍ଞା ରାମଚନ୍ଦ୍ରଙ୍କର ପରମ ଭକ୍ତ। ସର୍ବ କାର୍ଯ୍ୟ ଜଳାଞ୍ଜଳି ଦେଇ ଦିବାରିଶି ରାମଙ୍କ ନାମ ଜପି ଚାଲିଛି।
ଆଚ୍ଛା, ଠାକୁରଙ୍କୁ ଦେଖାଇ
ରାମକୁ ବର୍ତ୍ତମାନ ମୁଁ ଡାକିଲେ ସେ ଲାଟିନି ଛାଡି ଏଇଠି ଆସି ପହଞ୍ଚିଯିବେ।
ତୁମେ ନୁହଁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଆଉ କିଏ ଅଛ?
ଆଉ ହବନି, ହେଲା ନାଇଁ।
ଆଜ୍ଞା, ମୁଁ ଅଛି।
ଅଗ୍ନି, ଆପଣ ହେଉଛନ୍ତି ରାମଚନ୍ଦ୍ରଙ୍କର ଭକ୍ତ,
ଆଜ୍ଞା। ହଁ, ମୋ ପରମ ଭକ୍ତ।
ତାହେଲେ ଆପଣଙ୍କୁ ଦେଖାଇ ଦେଇପାରିବେ ତ?
ହଁ, ମୁଁ ଡାକିଲେ ସାଙ୍ଗେ ସାଙ୍ଗେ ଆସିବ। ଏ ରାମଚନ୍ଦ୍ର,
ଓ ବାପା ହଳି ଆସିବେ।
ଏ ଘାସ ପିଟାଇକି ଆସିବନି।
ଏ ଅଗ୍ନି, ତୁମେ ବି ଆମକୁ ଦେଖାଇ ଦେଇପାରିବ ନା।
ଏ ଘାସ ସେଇ ନୁହଁ।
ଏ ରାମଚନ୍ଦ୍ର।
ଏହିପରି ଆଜ୍ଞା ଜଣଙ୍କ ପରେ ଜଣ ଜଣ କରି 33 କୋଟି ଦେବଗଣ ମାନେ ଡାକ ଛାଡ଼ିଲେ। ହେଲେ ସୁଧର୍ମା ସଭାରେ ରାମ ଠାକୁରଙ୍କୁ କେହି ହେଲେ ସୁଦ୍ଧା ଦେଖାଇ ଦେଇ ପାରିଲେ ନା।
ହଁ, ନା,
ଇଏ ଯଥା ସମୟରେ ଏ ବିଚାର ପଡ଼ିଛି ସଭାରେ।
ଆଚ୍ଛା,
ତେଣେ ଆକାଶରୁ ଆଜ୍ଞା କଳହପ୍ରିୟ ନାରଦ ରାମ ତାରକ ମନ୍ତ୍ର ଜପ କରି ଫେରି ଆସୁଛନ୍ତି।
ନାରଦ ଆସିଲେ।
କିଭଳି ଆସୁଛନ୍ତି?
କିଭଳି?
ଆଜି ଭଜ ରଘୁବର ଶ୍ୟାମ ଯୁଗଲ ଚରଣಂ ଭଜ ଭଜ ରଘୁବର ଯୁଗଲ ଚରଣಂ ରସିକ ଚରଣಂ ଭଜ ରଘୁ। ଏଇ ତମେ ଅଯୋଧ୍ୟା ନିର୍ମଲ ସରଜୋଇ, ଏଇ ତମେ ଗୋପ ସୀତେ କୋଲଲ ନାମ ଭଜ। ଏଇ ତମେ ଦଶରଥ କୁଆର ବୋଲାଓଇ, ଏଇ ତମେ ନନ୍ଦଜି କୋଲଲ ନାମ ଭଜ ରଘୁ। ରହିଯା। ଏଣେ ଆଜ୍ଞା ରାମ ତାରକ ମନ୍ତ୍ର ଜପ କରି ବୀଣାକୁ ବଜାଇ କଳହପ୍ରିୟ ନାରଦ ଆସି ସଭାରେ ପହଞ୍ଚିଗଲେ।
ହଁ ହଁ
ଯେତେବେଳେ ସୁବର୍ଣ୍ଣ ସଭାରେ ଏ ସୁଧର୍ମା ସଭାରେ ପହଞ୍ଚି ଯାଇଛନ୍ତି, ଏଣେ ପଣ୍ଡିତ ସମସ୍ତ ଦେବଗଣ ମାନେ ପାଛୋଟି ଆଣିଲେ ନାରଦଙ୍କୁ, ଆସନଟି ଦେଲେ, କହିଲେ ଆପଣ ଆସନ ଗ୍ରହଣ।
ହଁ, ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ। ଦିଅରେ ଦିଅରେ ଦେବର୍ଷିଙ୍କ ପାଦ ଧୋଇ ପାଣି ଚଟେଇ ଦିଅ, ଚଟେଇ ଦିଅ, ଚଟେଇ ଦିଅ, ଚଟେଇ ଦିଅ, ଚଟେଇ ଦିଅ।
ଦେବର୍ଷି, ଆପଣ ଭଲ ସୁଯୋଗରେ ଆସି ପହଞ୍ଚି ଯାଇଛନ୍ତି।
ହଁ, ହଁ ହଁ
ବର୍ତ୍ତମାନ ସେଇ ରାମଚନ୍ଦ୍ରଙ୍କ କଥା ଆମର ପଡିଥିଲା, କିନ୍ତୁ ରାମଚନ୍ଦ୍ରଙ୍କ ଭକ୍ତ କେହି ହୋଇପାରିଲେ ନାହିଁ।
ଆଜ୍ଞା। ରାମଚନ୍ଦ୍ର ଭକ୍ତ ଏ ତମ ଭିତରେ କିଏ ରାମଚନ୍ଦ୍ରଙ୍କ ଭକ୍ତ ଅଛି କି?
ଦେବର୍ଷି,
ରାମଚନ୍ଦ୍ରଙ୍କ ଭକ୍ତ ତ ମୁଁ। ମୋର ସର୍ବ କାର୍ଯ୍ୟକୁ ଜଳାଞ୍ଜଳି ଦେଇ ଦିନ ରାତି 24 ଘଣ୍ଟା ରାମଙ୍କ ନାମ ପ୍ରଚାର କରି ଚାଲିଛି। ସେ ରାମଙ୍କ ଭକ୍ତ ମୁଁ ହେବିନି, ତମେ ଗଣ୍ଠିଆ ସବୁ ଭକ୍ତ ହବ ହେଇପାରିବନି। ରାମଙ୍କ ଭକ୍ତ ମୁଁ।
ଆଚ୍ଛା, ଯଦି ଆପଣ ରାମ ନାମକୁ ଜଳାଞ୍ଜଳି ଦେଇ ରାମ ନାମକୁ ସଦାବେଳେ ଭଜନ କୀର୍ତ୍ତନ ଅର୍ଚ୍ଚନ କରୁଛନ୍ତି, ରାମ ଠାକୁରଙ୍କୁ ଦେଖାଇ ଦେଇପାରିବେ?
ଆଜ୍ଞା। ନିଶ୍ଚିତ।
ଯଦି ଏ ସଭାରେ ରାମ ଠାକୁରଙ୍କୁ ଦେଖାଇ ଦେଇପାରିବେ, ମୁଁ ଜାଣିବି ଆପଣ ହେଉଛନ୍ତି ରାମଚନ୍ଦ୍ରଙ୍କର ପ୍ରଧାନ ଭକ୍ତ।
ହଁ। ସାଇଟ୍ ମାରନ୍ତୁ, ମୁଁ ଟିକେ ଡାକିବି।
ତାହେଲେ ଡାକନ୍ତୁ
ଡାକିବି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଆଜ୍ଞା। ସର୍ବଦେବଗଣ ମାନେ ତାଳି ମାରି ହସିଦେଲେ।
ଏ ରୁହ, କାହିଁ ତାଳି ମାରୁଛ?
ଛୋଟିଆ ଜଣେ ଋଷି କହୁଛି ମୁଁ ରାମଚନ୍ଦ୍ରଙ୍କର ପରମ ଭକ୍ତ।
ଆରେ ର ର, ଫୋନ ନାଗୁଛି ମାନେ ବାବୁ କାଳେ ଲାଇନ ଲାଟିନ୍ ଯାଇଥିବେ, ଆସିବେ ନା। ମୁଁ ଆଉଥରେ
ତାହେଲେ ଡାକନ୍ତୁ।
ଆଉ ଥରେ ଡାକନ୍ତୁ।
ଡାକେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଅୟୋ ବାବାଜୀ,
ହଁ।
ତମେ ପରା ରାମଙ୍କର ପରମ ଭକ୍ତ, ତମେ ଡାକିଲେ କାହିଁ ଆସିଲ?
ହଁ।
ତମେ ନୁହଁ, ତମେ ଗଲ।
ଆଇଲେନି ତାହେଲେ ନା? ହଉ ଦେଖିବା।
ଯେତେବେଳେ ଆଜ୍ଞା ନାରଦ ଥରକୁ ବହୁବାର ଡାକ ଛାଡ଼ିଛନ୍ତି, କିନ୍ତୁ ହେଲେ ରାମ ଠାକୁର ଆସିଲେ ନାହିଁ।
ହଁ। ନା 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 ନା।
33 କୋଟି ଦେବଗଣ ମାନେ ତାଳି ମାରି ହସିଦେଲେ, କହିଲେ ଏ ଜଟିଆ ନାରଦ କହୁଥିଲା ମୁଁ ହଉଛି ଠାକୁରଙ୍କର ପରମ ଭକ୍ତ।
ହଁ ହଁ। ଭକ୍ତ। ହଁ।
ତେଣୁ ନାରଦଙ୍କୁ ଘୋର ଅପମାନ ହୋଇଗଲା।
ହଁ
ଅପମାନ ହବା କଥା ଆଉ।
ସେ ଯାହା ଆଜ୍ଞା ରାମଚନ୍ଦ୍ରଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରୁଥିଲେ, ସେ ରାମ ନାମକୁ ଛାଡ଼ି ଦେଇ କୃଷ୍ଣଙ୍କ ନାମକୁ ଭଜନ କୀର୍ତ୍ତନ କରି ଆଜ୍ଞା ସେ ସୁଧର୍ମା ସଭାରୁ ଫେରି ଆସିଲେ।
ହଁ ହଁ ହଁ। ଆସିଲି।
ଯାଇ ପହଞ୍ଚିଲେ କୋଉଠି?
କୋଉ ଜାଗାରେ?
ଅଯୋଧ୍ୟାପୁରରେ ଯାଇ ରାମ ଠାକୁରଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲି।
ରାମ ଠାକୁର ଯେତେବେଳେ ଦେଖିଦେଲେ ନାରଦ ଆସି ପହଞ୍ଚି ଯାଇଛନ୍ତି, ଡାକି ନେଇ ପାଦ ପାଛୋଟି ଦେଇ
ହଁ ହଁ ହଁ। ପ୍ରଣାମ ପ୍ରଣାମ ଗୁରୁଜୀ, ପ୍ରଣାମ ପ୍ରଣାମ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ଆସନ ଗ୍ରହଣ କରନ୍ତୁ। ଏ ରାମ ଠାକୁରେ, ମୁଁ ଆପଣଙ୍କର ଏ ଆସନ ଗ୍ରହଣ କରିବା ଅନୁଚିତ।
ହଁ, କଣ ହେଲା? କାହିଁକି?
କାହିଁକି ନା ମୁଁ ହେଉଛି ଗୋଟାଏ ପାତକୀ, ମହାପାପୀ, ମହାଦୃଷ୍ଟ।
ହଁ। ହଁ, ପାତ କଣ? କେମିତି? କେମିତି?
କାହିଁକି ଯଦି ଆପଣଙ୍କ ନାମକୁ ମୁଁ ଆପଣଙ୍କ ତିନି ପୁର ଯାକ ଘୋଷଣା କରୁଥାନ୍ତି ଯେ ସେଇ ରାମଚନ୍ଦ୍ରଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ସମସ୍ତେ କରନ୍ତୁ, ଏ ସଂସାରରୁ ମୁକ୍ତି ଲାଭ କରିବେ।
ହଁ। ହଁ। କରନ୍ତୁ, ହଁ, ଆପଣ ତ ପ୍ରଚାର କରିଛନ୍ତି ମୋ ନାମ।
ହେଲେ ମୁଁ ଆପଣଙ୍କୁ ଦେବସଭାରେ ଏତେ ଡାକିଲି, କାହିଁକି ମୋ କଥା ଶୁଣିଲେନି?
ଓହୋ, ଆପଣ ଯେତେବେଳେ ଦେବସଭା ଡାକୁଥିଲେ।
ନା, ରାମ ଠାକୁରେ କହିଲେ, ଦେବର୍ଷି, ଭଲ କଥାଟି ଆପଣ କହିଲେ।
ହଁ।
ଆପଣ ଯେତେବେଳେ ଦେବସଭାରେ ଡାକ ଛାଡ଼ିଥିଲେ ସେତେବେଳକୁ ଗୋଟେ ବଡ଼ ଅସୁବିଧାରେ ମୁଁ ପଡ଼ିଯାଇଛି।
ହଁ। କଣ ଅସୁବିଧା ଆପଣଙ୍କର ହେଇଥିଲା?
ଆଜି ଶ୍ରେଷ୍ଠ ଭକ୍ତ ମୋହର
ଡାକିଲା
ଶ୍ରେଷ୍ଠ ବସିଣ ସେ ହେ ଆଜି କି ପାଇ ଅଭି। ଆଜ୍ଞା ରାମ ଠାକୁରେ କହିଲେ, ଦେବର୍ଷି, ଆପଣ ଯେତେବେଳେ ଦେବସଭାରେ ମତେ ଡାକ ଛାଡ଼ିଲେ, ମୋର ଶ୍ରେଷ୍ଠ ଭକ୍ତ ଯିଏକି ହନୁମାନ, ସିଏ ଟିକେ ସ୍କନ୍ଦ ମନ୍ଦିରରେ ମତେ ଡାକ ଛାଡ଼ିଲେ।
ଆଚ୍ଛା। ହଁ। କଣ ହେଲା? ମୁଁ ଆପଣଙ୍କ ନାମକୁ ସର୍ବ କାର୍ଯ୍ୟ ଜଳାଞ୍ଜଳି ଦେଇ ଦିନ ରାତି 24 ଘଣ୍ଟା ନାମ ପ୍ରଚାର କରି ଚାଲିଛି, ସେ କଳା ମୁହାଁ ମାଙ୍କଡ ହେଲା ଆପଣଙ୍କର ଶ୍ରେଷ୍ଠ ଭକ୍ତ।
ନାରଦଙ୍କ ଦେହ ଗୁଣ୍ଡ ଆଜ୍ଞା ବିଷ ଚରିଗଲା।
ହଁ, ଦେଖିବି ଦେଖିବି,
କହିଲା, ଆଜି ଠାରୁ ମୁଁ ଆଉ ରାମ ନାମକୁ ଭଜନ କରିବି।
ଭଜନ କରିବି ନାହିଁ। ହଁ
ଏଣେ ଯେତେବେଳେ ଶ୍ରେଷ୍ଠ ଭକ୍ତ ନା କହିଯାଇଛନ୍ତି ହନୁମାନ ନା, ନାରଦ କହିଲେ, ହଉ ଦେଖିବି, ମୁଁ ତାହେଲେ ଯାଉଛି, ଆପଣଙ୍କ ନିକଟରୁ ମୁଁ ଯାଉଛି।
ହଁ। ଦେଖିବି, ଯାଉଛି, ଆଜିଠୁ ଯାଉଛି, ଦେଖିବି ସେ କଳା ମୁହାଁ ମାଙ୍କଡ କେମିତି ଆପଣଙ୍କର ଶ୍ରେଷ୍ଠ ଭକ୍ତ ହବ, ମୁଁ କେମିତି ଶ୍ରେଷ୍ଠ ନୁହଁ।
ହଉ ପଣ୍ଡିତ ମଣ୍ଡଳୀ ଘେନ ପଣ୍ଡିତ ହବ, ଏହିଠାରୁ ନ୍ୟାୟ ଯାହା ହେବ ଆଲୋ।
ପଣ୍ଡିତ
ଆରେ କଳିଆ ନାରଦ ଏବେ ଧୀରେ ଚଢି ଗଲେ, ସ୍କନ୍ଦବନରେ ଯାଇଣ ପ୍ରବେଶ ହୋଇଲେ।
ଅହ ଅହ।
ସେଇଠାରୁ ନାରଦ ବନଯାନରେ ଚାଲିଗଲେ।
ହଁ।
ଯେଉଁ ଜଙ୍ଗଲରେ ସ୍କନ୍ଦବନରେ ହନୁମାନ ଠାକୁରଙ୍କୁ ପୂଜା କରୁଛି, ସେ ଜଙ୍ଗଲରେ ଆଜ୍ଞା ପହଞ୍ଚିଗଲେ।
ହଁ। କରୁଛି। ବାବାଜୀ ପହଞ୍ଚିଲେ ଜଟିଆ।
ତପନ।
ହଁ।
ବାପା, ଦେଖିବା ପ୍ରଥମ ସେ ଜଙ୍ଗଲର ଶୋଭାଟା କି?
ଜଙ୍ଗଲର ଶୋଭାଟା କେମିତି ଦେଖିବା? ରାମଚନ୍ଦ୍ରଙ୍କୁ ଯୋଉ ଜାଗାରେ ପୂଜା କରୁଛି ସେଇ ଜାଗାରେ ପହଞ୍ଚନ୍ତି ଜଟିଆ ନାରଦ।
ହନୁମାନ ପୂଜା କରୁଛି, ସେ ଜଙ୍ଗଲର ଶୋଭାଟା
ସେ ଜଙ୍ଗଲର ଶୋଭାଟା କେମିତି ହେଇ ଦେଖିବା।